ବାରାଣାସୀର ଜ୍ଞାନବାପୀ ମସଜିଦର ୱଜୁଖାନାରୁ ସିଲ୍ କରାଯାଇଛି। 9ଟି ତାଲା ଲଗାଇ ସିଲ୍ କରିଛି ପ୍ରଶାସନ। ଏହାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି ସିଆର୍ପିଏଫ୍। ୱଜୁଖାନାକୁ 25 ଘଣ୍ଟା ଜଗି ରହିବେ ସିଆର୍ପିଏଫ୍ର ଯବାନ। ଅଭିଯୋଗ ହୋଇଥିଲା, ସର୍ଭେ ସମୟରେ ଏଠାରେ ମିଳିଥିଲା ଶିବଲିଙ୍ଗ। ତାପରେ ସୁରକ୍ଷା ପାଇଁ ଏହାକୁ ସିଲ୍ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବାରାଣାସୀ ପ୍ରଶାସନ ଅନୁସାରେ ୱଜୁର ଏହି ସ୍ଥାନରେ ଏକ ଛୋଟ ପୁଷ୍କରିଣୀ ରହିଛି। ଏଠାରେ ହିଁ ଶିବଲିଙ୍ଗ ମିଳିଥିବାର ଦାବି କରାଯାଇଥିଲା। ତେବେ ମୁସଲମାନମାନଙ୍କ କହିବା ଅନୁସାରେ ଏହି ଶିବଲିଙ୍ଗ ନୁହେଁ, ବରଂ ଏକ ଫାଉଣ୍ଟେନ୍ ଅଟେ। ବାରାଣାସୀର ଜ୍ଞାନବାପୀ ମସଜିଦର ୱଜୁଖାନାରୁ ସିଲ୍ କରାଯାଇଛି। 9ଟି ତାଲା ଲଗାଇ ସିଲ୍ କରିଛି ପ୍ରଶାସନ। ଏହାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି ସିଆର୍ପିଏଫ୍। ୱଜୁଖାନାକୁ 25 ଘଣ୍ଟା ଜଗି ରହିବେ ସିଆର୍ପିଏଫ୍ର ଯବାନ। ଅଭିଯୋଗ ହୋଇଥିଲା, ସର୍ଭେ ସମୟରେ ଏଠାରେ ମିଳିଥିଲା ଶିବଲିଙ୍ଗ। ତାପରେ ସୁରକ୍ଷା ପାଇଁ ଏହାକୁ ସିଲ୍ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବାରାଣାସୀ ପ୍ରଶାସନ ଅନୁସାରେ ୱଜୁର ଏହି ସ୍ଥାନରେ ଏକ ଛୋଟ ପୁଷ୍କରିଣୀ ରହିଛି। ଏଠାରେ ହିଁ ଶିବଲିଙ୍ଗ ମିଳିଥିବାର ଦାବି କରାଯାଇଥିଲା। ତେବେ ମୁସଲମାନମାନଙ୍କ କହିବା ଅନୁସାରେ ଏହି ଶିବଲିଙ୍ଗ ନୁହେଁ, ବରଂ ଏକ ଫାଉଣ୍ଟେନ୍ ଅଟେ।